କାହିଁକିନା ତୁ ଆଉ ତୋର ହେଇକି ନା, ତୁ ମୋର ହେଇ ସାରିଛୁ। ଆଜି ମୋ ସାମ୍ନାରେ ଯେ ଠିଆ ହେଇଛି, ସେ ମୋ ଗେଡ଼ି ନୁହଁ, ରାଧା।
ହଁ ରାଧା, ରାମର ଭଲ ପାଇବା ତତେ ଆଜି ନୂଆ ଜୀବନ ଦେଇଛି। ବାବା ବୀର ବଜରଂଗୀଙ୍କ ଆଶୀର୍ବାଦ ତତେ ଆଜି ନୂଆ ଜନ୍ମ ଦେଇଛନ୍ତି। ସେ ପଛ କଥାକୁ ସବୁ ଭୁଲି ଯା ରାଧା, ଭୁଲି ଯା ତୁ।
ଯା ରାମ, ମୋ ଭଉଣୀ ନେଇ ତୁ ଏ ଗାଁ ଛାଡ଼ି ପଳେଇ ଯା।
କିନ୍ତୁ କାହିଁକି?
କାହିଁକିନା କଳିଯୁଗ ଜଗଦେବ ଯେମିତି ପ୍ରତିଶୋଧ ପରାୟଣ ହେଇଛି, ସେ ଯେକୌଣସି ମୁହୂର୍ତ୍ତରେ ଏଠାରେ ପହଞ୍ଚାଇପାରେ, ମୋ ଭଉଣୀର ଜୀବନ ମାରି ଦେଇପାରେ।
କାହିଁକି? କଳିଯୁଗ ଜଗଦେବ ସହିତ ରାଧାର ଶତ୍ରୁତା କଣ? ସେ କାହିଁକି ତାକୁ ମାରିଦେବା ପାଇଁ ବସିଛି ଯେ?
କଳିଯୁଗ ଜଗଦେବ ତା ଝିଅକୁ ପାଗଳ ପରି ଭଲ ପାଏ, ସେ ତା ପାଇଁ କିଛି ବି କରିଦେଇପାରେ।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
କଳିଯୁଗ ଜଗଦେବର ଝିଅ ଆଲିଆ ରାମକୁ ଭଲ ପାଏ।
ହେଲେ ରାମ ତ ରାଧାକୁ ଭଲ ପାଏ।
ହଁ, କେବଳ ମୋଠୁ ରାଧାକୁ ଅଲଗା କରିବା ପାଇଁ ଆଲିଆ ଗୁଣ୍ଡା ଲଗେଇ ରାଧାର ଏ ପରିସ୍ଥିତି କରିଛି।
ହେ ଭଗବାନ!
ରାଧାଠୁ ରାମକୁ ଅଲଗା କରିବା ପାଇଁ ମୋ ଦାଦା ଖୁଡ଼ିକୁ ରାଧାକୁ ନେଇ ଏ ଗାଁ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲା।
ସେମାନେ ଗାଁ ଛାଡ଼ି ଚାଲିଗଲେ, ନିଜ ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡ଼ିଦେଲେ କେବଳ ତମରି ପାଇଁ।
ସେମାନେ ଇମାନଦାର ଥିଲେ, ରାଜା ସାହେବଙ୍କୁ ସମ୍ମାନ ଦେଇ ଜୀବନ ଦେଇଦେଲେ। ହେଲେ ରାଧା?
ରାଧା ଏଇଠି ରହିବ, ଏଇ ଗାଁରେ ରହିବ।
ଏ କଣ କଲେ ଆଉ ତମେ ମାନେ ବୁଝ, ମୁଁ ତ କିଛି ଜାଣିପାରୁନି।
ମାନେ?
ରାଧା ଏଠି ରହିଲେ କଣ ଅସୁବିଧା ହେଲା, ତମେ କିଛି ଜାଣିପାରୁନ? ହଉ ହେଲା, ରାଧା ରହୁ, ଆଲିଆ ମ୍ୟାଡାମ ବି ରୁହନ୍ତୁ।
ମାନେ?
କିନ୍ତୁ ଗୋଟେ ତାଲାରେ କଣ ଦିଟା କାଠି ଝୁଲୁନି? ତମର ଅସୁବିଧା କଣ ହଉଛି? ରାଜା ସାହେବଙ୍କ ଜୋଇଁ ହବ, ହୋ ଭାଗ୍ୟ।
ତୁ ରାଜି ହେଇଯା ରାମ। ରାଜା ସାହେବ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା। ତାଙ୍କ ଜୋଇଁ ହବା କୋଟି ପୁଣ୍ୟର ଫଳ।
ଆଲିଆ ମ୍ୟାଡାମ ତତେ କାହିଁକି ଏତେ ଭଲ ପାଉଛନ୍ତି ମୁଁ ଜାଣିନି। ନହେଲେ ରାଜା ସାହେବଙ୍କ ଜୋଇଁ ହବା ପାଇଁ ପା ଲଣ୍ଡନ ରାଜକୁମାର ମତେ ମେଲ କରୁଛି।
ତାହେଲେ ସେଇଠି ବାହାଘର କରିଦେଉନାହାନ୍ତି କଣ ପାଇଁ?
ମୋ ଝିଅ କିନ୍ତୁ ତତେ ଚାହେଁ।
ଓ ରାଧାକୁ ଚାହେଁ।
ମୋ ଝିଅର ଆଜି ପର୍ଯ୍ୟନ୍ତ କୌଣସି ଇଚ୍ଛା ପୂର୍ଣ୍ଣ ରହିନି।
ଆଜି ଯାଏ ରାମ କାହା ସହିତ ବେଇମାନି କରିନି ରାଜା ସାହେବ।
ତାହେଲେ ରାଧା ମରିବ।
ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀ ନେଇ ମୁଁ ଏ ଗାଁ ଛାଡ଼ି ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ଆପଣମାନେ ଖୋଜିଲେ ବି ମତେ ପାଇବେନି।
ଦେଖନ୍ତୁ, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇକି ବୁଝେଇ ଦେବି।
ହଁ ଆଜ୍ଞା, ସେଇଆ କରନ୍ତୁ। ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଏ ଟୋକା ଇନକାର କରୁଛି, ମୁଁ ବୁଝିପାରୁନାହିଁ ଆଲିଆ ମ୍ୟାଡାମଙ୍କ ଠାରୁ ରାଧା ପାଖରେ ଟିକେ ଅଧିକା କଣ ଅଛି।
ମାନବିକତା, ପବିତ୍ର ମନ ଆଉ ଗୋଟେ ସୁନ୍ଦର ହୃଦୟ, ବୁଝିପାରିଲ?
ହେ ବାପା ବନ୍ଦ କର। ମତେ ଖାଲି ତାରିଖଟା କହ, କୋଉ ତାରିଖରେ ତୋ ସହିତ ମୋ ଝିଅର ବାହାଘର ହବ?
ମୁଁ କହୁଛି।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ।
ମାନେ?
ନିଜକୁ କଣ୍ଟ୍ରୋଲରେ ରଖନ୍ତୁ ରାଜା ସାହେବ। ପକେଟରେ ବନ୍ଧୁକ ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖୁଥିବା ଲୋକର ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସେ ବି ସବୁ କିଛି ବ୍ଲାଷ୍ଟ କରିଦିଏ।
ମତେ ଜବାବ ଦଉଛୁ? କଳିଯୁଗ ଜଗଦେବକୁ ଜବାବ ଦଉଛୁ? ଓ, ମୁଁ ଜାଣିଛି ତୁ ଏମିତି ସେମିତି ଖେଳାଳି ନୁହଁ, ଗୋଟେ ଭଲ ଖେଳାଳି, ଆଉ ଭଲ ବି ଖେଳୁଛୁ। ହେଲେ ଗୋଟାଏ କଥା ଜାଣି, ତୁ ଯାହା ସାମ୍ନାରେ ଖେଳ ଖେଳିବାକୁ ବାହାରୁଛୁ ସେ ଜମା ଭଲ ମଣିଷ ନୁହଁ। ତ ହାରିବାଟା ଫାଇନାଲ।
ଖେଳର ମଜା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର ଯେ ସେଇ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ମୋ କହିବା କଥା କଣ, ଆମେ ପଳେଇବା ଚାଲ। ତା ଡାଇଲଗ ଶୁଣୁଛନ୍ତି ନା? ମୁଁ ପୁରା ସିଓର ସେ ଆପଣଙ୍କ ଝିଅକୁ ବାହା ହବନି।
ବାହାଘର ହବ।
ସେଠି କଣ ହବ?
ବେଦୀ ବନ୍ଧା ହବ।
କୋଉଠି?
ଏଇ ମନ୍ଦିର ସାମ୍ନାରେ।
କେବେ ଘଟଣା କେବେ?
ଆସନ୍ତା ରାମନବମୀ ଦିନ।
ଆଉ ବର କିଏ ହବ?
ମୁଁ।
ଆପଣ ବାହା ହେବେ?
ଆସନ୍ତା ରାମନବମୀ ପୂର୍ବରୁ ଯଦି ରାମ ଜ୍ୱାଇଁ ହବାକୁ ରାଜି ନ ହୁଏ, ମୋ ଝିଅକୁ ବେଦୀରେ ବସି ବାହା ନ ହୁଏ, ତାହେଲେ ସେଦିନ ବେଦୀରେ ବସି ବାହା ହବ ମୋ ସହିତ ରାମର ଭଉଣୀ ଶାନ୍ତା। ହଁ, ଏଇ ଶାନ୍ତା।
ଏ କଣ ଯିବ ଜଗଦେବ?
25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଲୋମଟାଙ୍କୁରା ଛାତି ଧରା ଦୃଶ୍ୟଟା ମନେ ପକା। ତାପରେ ବି ରାଜବଂଶୀମାନେ ତାଙ୍କଠାରୁ କମ ବୟସର ଝିଅକୁ ଭଲ ପାଆନ୍ତି। ଆଉ ତାପରେ ବି ତୋ ଭଉଣୀ ବି ଦେଖିବାକୁ କମ ସୁନ୍ଦରୀ ନୁହଁ। ଆବୁତି, ଡିସିସନଟା ତମର। ବେଦି ରେଡି ଥବ। ସେ ବେଦିରେ ରାମ ବସିବ ନା ତମେ? ଆସ ମୁଖୁଏ,